ଦିନ ଧରି ରାସ୍ତା କଡ଼ରେ ପଡ଼ିଥିଲେ ଜଣେ ଯୁବକ। ସମସ୍ତେ ଦେଖୁଥିଲେ, ହେଲେ ବାଟ ଭାଙ୍ଗି ଚାଲି ଯାଉଥିଲେ। ଜୟପୁରରେ ବ୍ୟସ୍ତବହୁଳ ୟେଲୋ ବ୍ରିଜ୍ ନିକଟରେ ପଡ଼ି ରହିଥିଲେ ଜଣେ ଯୁବକ। ତାଙ୍କ ଅବସ୍ଥା ଏମିତି ଯେ ନା ସେ ଠିକ୍ରେ ନିଜ କଥା କହିପାରୁଥିଲେ, ନା ଉଠି ବସି ପାରୁଥିଲେ। ଦୀର୍ଘ ଦିନ ଧରି ଅଖିଆ ଅପିଆ ପଡ଼ିଥିବାରୁ ଦୁର୍ବଳ ହୋଇପଡ଼ିଥିଲେ। ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ ବି କେହି ଉଦ୍ଧାର କରିବାକୁ ଆଗେଇ ଆସୁନଥିଲେ। ଏପରିକି ପୋଲିସ ଏବଂ ଆମ୍ବୁଲାନ୍ସକୁ କିଛି ଯୁବକ ଏଙ୍କ ସମ୍ପର୍କରେ ସୂଚନା ଦେଇଥିଲେ ବି ଠିକ୍ ଭାବରେ ସହାୟତା ମଧ୍ୟ ମିଳିନଥିଲା। ଶେଷରେ କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କୁ ଉଦ୍ଧାର କରି ବାଇକ୍ରେ ନେଇ ପ୍ରଥମେ ଜୟପୁରର ସହରାଞ୍ଚଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ନିଜ ସମ୍ପର୍କରେ ଠିକ୍ସେ କିଛି କହିପାରୁନାହାନ୍ତି, କେବଳ ତାଙ୍କ ଘର କେଉଁଝରରେ ବୋଲି ଅସ୍ପଷ୍ଟ ଭାବରେ କହୁଛନ୍ତି। ତେବେ ସେ ଜୟପୁରକୁ କିଭଳି ଆସିଲେ ଏବଂ ରାସ୍ତା କଡ଼ରେ ଏତେ ଦିନ ଅଖିଆ ଅପିଆ ହୋଇ କାହିଁକି ପଡ଼ି ରହିଥିଲେ, ତା ବି ସ୍ପଷ୍ଟ ହୋଇପାରିନି। କେହି ନିଶା ଦେଇ ତାଙ୍କଠାରୁ ଲୁଟ୍ କିମ୍ବା ତାଙ୍କୁ ଅପହରଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତାଙ୍କ ପରିଚୟ ମିଳିପାରିନି। ନ୍ୟୁଜ୍ 7ରେ ଆମେ ଖବର ପ୍ରସାରଣ କଲା ପରେ ହୁଏତ ତାଙ୍କ ପରିବାର ବା ପ୍ରିୟଜନ ତାଙ୍କୁ ଚିହ୍ନି ପାରିବେ ବୋଲି ଆମେ ଆଶା କରୁଛୁ।
ଜଣେ ପଛକାନି ବସ, ଜଣେ ପଛକାନି ଜଣେ ବସ, ପଡ଼ିଯିବ।
ଦେଖିପାରୁଛନ୍ତି ଆପଣ ସେ ଯୁବକଙ୍କୁ। କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କୁ ଉଦ୍ଧାର କରି ନେଇକି ହସ୍ପିଟାଲରେ ପହଞ୍ଚେଇଛନ୍ତି ଏବଂ ପଦ୍ମନାଭ ହୋତା ମୋ ସହିତ ଯୋଡ଼ି ହେଇଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଇଏ ଯୁବକଙ୍କ ସମ୍ପର୍କରେ ଏବେ ବି କିଛି ଜଣାପଡ଼ିଲାଣି କି ଏବଂ ପୁରା ଘଟଣାକ୍ରମ ଯଦି ଦେଖିବା କ'ଣ ଥିଲା, କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲାଣି ସମ୍ପର୍କରେ?
ଦେଖନ୍ତୁ ଇତିଶ୍ରୀ, ଗୋଟେ ତ ଅଭାବନୀୟ ଘଟଣା ବୋଲି କହିବା, କାହିଁକି ନା ବ୍ୟସ୍ତବହୁଳ ଯୋଉ ରହିଛି ଜୟପୁର ୟେଲୋ ବ୍ରିଜ ନିକଟରେ ପାଖାପାଖି 20 ଦିନରୁ ଅଧିକ ସମୟ ହେବ ସେ ଯେପରି ଭାବରେ ପଡିକି ରହିଥିଲେ ଏବଂ ତାଙ୍କୁ ଦେଖିଲେ ଲାଗୁଛି ଯେ ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥତା ଅନୁଭବ କରୁଛନ୍ତି, କାହିଁକି ନା ତାଙ୍କୁ କିଛି ଲୋକ ମଧ୍ୟ ଦେଇଥିଲେ, ମାନବିକତା ଦେଖି ଖାଇବା ପାଇଁ ଦେଇଥିଲେ ମଧ୍ୟ ସେ ତାକୁ ଖାଇବା ଅବସ୍ଥାରେ ମଧ୍ୟ ନାହାନ୍ତି। ତେଣୁ ନିହାତି ଭାବେ ତାଙ୍କୁ ସାଲାଇନ ଏବଂ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ସେଠି ତା ଉପଭୋଗ କରି କିଛି ସ୍ୱେଚ୍ଛାସେବୀ ତାକୁ ନେଇକରି ଡାକ୍ତରଖାନାରେ ଭର୍ତ୍ତି କଲେ, ଚିକିତ୍ସା ମଧ୍ୟ ତାଙ୍କର ଆରମ୍ଭ ହୋଇଛି, କିନ୍ତୁ ସେ ବେଶୀ କିଛି କହିପାରୁନାହାନ୍ତି। ତାଙ୍କର ଶାରୀରିକ ଦୁର୍ବଳତା ଏବଂ ଅସୁସ୍ଥତା ଏତେ ରହିଛି ସେ ଠିକରେ ଯେହେତୁ କଥା କହିପାରୁନାହାନ୍ତି, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରୁନି। କିନ୍ତୁ ତାଙ୍କ ଘର ସେ କେଉଁଝରରେ ବୋଲିକିରି ଗୋଟେ ଆଭାସ ଦେଉଛନ୍ତି। ତେଣୁ କେଉଁଝର ଜିଲ୍ଲାର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ତାହା ବି ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। ଯେହେତୁ ସାଲାଇନ ତାଙ୍କୁ ଦିଆଯାଉଛି, ତାଙ୍କର ଖାଇବା ସ୍ଥିତି ମଧ୍ୟ ନାହିଁ, ଯାହା ଦେଲେ ବି ସେ ଖାଇପାରୁନାହାନ୍ତି। ତେଣୁ ତାଙ୍କୁ ଯେହେତୁ ସାଲାଇନ ବର୍ତ୍ତମାନ ଦିଆଯାଉଛି, ଗ୍ଲୁକୋଜ ଏବଂ ORS ଯେହେତୁ ଦିଆଯାଇଛି, ଆଉ ଟିକେ ସୁସ୍ଥ ସେ ଅନୁଭବ କଲେ ହୁଏତ ତାଙ୍କର ସମ୍ପୂର୍ଣ୍ଣ ସେ ପରିଚୟ ଦେଇପାରିବେ।
କିନ୍ତୁ ପଦ୍ମନାଭ, ସବୁଠୁ ଯାହା ଡିଷ୍ଟର୍ବିଂ, ଯାହା କଥା ଆପଣ କହୁଛନ୍ତି, ଯାହା ପ୍ରକୃତରେ ଚିନ୍ତାଜନକ, ତାହେଲେ 20 ଦିନ ଧରିକି ଜଣେ ଯୁବକ ଏମିତି ରାସ୍ତା କଡ଼ରେ ବଣବୁଦା ଭିତରେ ପଡ଼ିଛନ୍ତି ଏବଂ ଗଲା ଆସିଲା ଲୋକ ଦେଖୁଛନ୍ତି, କୌଣସି ପ୍ରକାର ଆକ୍ସନ କାହାର ନାହିଁ।
ନାଇଁ, ନିହାତି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଯଦି ପୁରା ଯଦି ଆପଣ ଯଦି ସିଚୁଏସନକୁ ଏବଂ ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖିବେ, କୋଉଠି ନା କୋଉଠି ଯେପରି ଭାବରେ ରାସ୍ତା କଡ଼ର ଆପଣ ଯଦି ଭିଜୁଆଲ ମଧ୍ୟ ଦେଖୁଥିବେ, ବୁଦା ଭିତରେ ଯୁବକ ଜଣକ ପଡିକି ରହିଛନ୍ତି, ଅନେକ ଲୋକ ତାଙ୍କୁ ଦେଖୁଛନ୍ତି, କିଛି ଲୋକ ମଧ୍ୟ ସହାୟତାର ହାତ ବଢେଇଛନ୍ତି, କିଛି ବିସ୍କୁଟ ପାଣି ଖାଇବା ପାଇଁ ମଧ୍ୟ ଦେଇଥିଲେ।
ନାଇଁ, ସ୍ଥାନୀୟ ଇଏ କ'ଣ ଏତେ ବଣୁଆ ଅଞ୍ଚଳ, ସ୍ଥାନୀୟ ଗୋଟେ ପୋଲିସ ଷ୍ଟେସନ ନିଶ୍ଚିତ ଭାବରେ ପୋଲିସ ଥାନା ତ ଅନ୍ତତଃ ଥିବ, ଏଠି କିଛି କର୍ମଚାରୀ ମଧ୍ୟ କାମ କରୁଥିବେ, ସେମାନଙ୍କ ଆଖିରେ ପଡୁଥିଲେ ସେମାନେ ନିଜ ଆଡ଼ୁ ବା ପ୍ରଶାସନ ଥିବ, କିଛି ତ ନିଜ ଆଡ଼ୁ କରିବା କଥା। ସ୍ୱେଚ୍ଛାସେବୀ ମାନେ ଆସିବେ କରିବେ, କିନ୍ତୁ ତା ଆଗରୁ କର୍ତ୍ତବ୍ୟ ତ ଅନ୍ୟ କିଛି ମଧ୍ୟ ରହିଛି।
ନା, ଏଥିରେ ଇଏ ବଣୁଆ ଜାଗା ନୁହଁ, ଇଏ ହଉଛି ସହରର ଛାତି ମଝିରେ ହିଁ ମାନେ ଯୋଉ ଘଟଣା ଘଟିଛି। କାହିଁକି ନା ଜୟପୁର ଯୋଉ ବ୍ୟସ୍ତବହୁଳ ଯୋଉ ରହିଛି ୟେଲୋ ବ୍ରିଜ, ପ୍ରତିଦିନ ଅନେକ ଲୋକ ସକାଳେ ଏବଂ ସନ୍ଧ୍ୟାରେ ସେଟାକୁ ଯାଆନ୍ତି, ବ୍ୟାୟାମ କରିବା ପାଇଁ ଯାଆନ୍ତି ଏବଂ ସେଠାରେ ଅନେକ ଜନବସତି ମଧ୍ୟ ରହିଛି।
ହୁଁ ହୁଁ
ଅନେକ ଲୋକଙ୍କ ନଜରକୁ ଆସିଛି ଏବଂ ସେମାନେ ଆମ୍ବୁଲାନ୍ସକୁ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଯାହା ଯଦି ଆପଣ ପ୍ରତିକ୍ରିୟା ଶୁଣିବେ, ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ନା ଆମ୍ବୁଲାନ୍ସ ନା ପୋଲିସ ମାନେ ଠିକ ସମୟରେ ସେମାନଙ୍କ ସହାୟତାର ହାତ ବଢାଇ ନଥିବା କଥା କହୁଛନ୍ତି।
ହୁଁ ହୁଁ
ଆଉ ଯଦି ଯୁବକଙ୍କର ଯଦି ଆପଣ ଯଦି ଦେଖିବେ, ସେ ପ୍ୟାଣ୍ଟ ସାର୍ଟ ମଧ୍ୟ ଠିକରେ ପିନ୍ଧିଛନ୍ତି, ଗୋଟେ ଭଲ ଘରର ଯୁବକ ବୋଲି ଜଣା ପଡୁଛନ୍ତି। ତେଣୁ ଯାହାକି ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି, ହୁଏତ କେହି ତାକୁ ଅପହରଣ କରିଥାଇ ପାରନ୍ତି, ଅପହରଣ କରିବା ପରେ ତାଙ୍କୁ ପରି ନିଶା ଦେଇକରି ମଧ୍ୟ ଫିଙ୍ଗି ଦେଇ ପାରନ୍ତି।
ହଁ, ତାଙ୍କ ଅବସ୍ଥା ଦେଖିକି ଏଇଟା ତ ସ୍ପଷ୍ଟ କୋଉଠି ନା କୋଉଠି ହେଉଛି ସେ ସ୍ୱାଭାବିକ ନାହାନ୍ତି ଏବଂ ନିଶା କିଛି ତାଙ୍କୁ ଦିଆଯାଇଥାଇପାରେ, ଯାହାର ଇମ୍ପାକ୍ଟ ହୁଏତ ପ୍ରଭାବ ଏଇଭଳି ଭାବରେ ଦେଖାଯାଉଛି।
ଏପରି
ବିନା ଖାଦ୍ୟରେ ଏତେ ଦିନ ରହିଲେଣି, ପାଣି ବି ପିଉନଥିବେ ଏବଂ ତା ଉପରେ ଇଏ ନିଶା।
ନିହାତି ଭାବରେ ସେମିତି କିଛି ଆଶଙ୍କା କରାଯାଉଛି। ଯେହେତୁ ଆମେ ମଧ୍ୟ ଆଶା ରଖିବା, ତାଙ୍କର ଯେହେତୁ ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରି ନ୍ୟୁଜ୍ 7ରେ ଏଇ ଯୋଉ ଖବର ଯେହେତୁ ଆମେ ପ୍ରସାରଣ କରୁଛେ, ଆମେ ମଧ୍ୟ ଆଶା ରଖିବା ଏ ଖବର ଯୋଉମାନେ ବି ଦେଖୁଛନ୍ତି ନିଶ୍ଚିତ ଭାବରେ ଭିଡିଓକୁ ମଧ୍ୟ କିଛି ସମୟ ପରେ।
ନିହାତି ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଏଇ ପୋଲିସ ପହଞ୍ଚିଛନ୍ତି କି ବର୍ତ୍ତମାନ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଆଶା କରିବା କେନ୍ଦୁଝରରେ ଯଦି ଘର ହେଇଥିବେ, ଯିଏ ଦେଖୁଥିବେ ନିଶ୍ଚିତ ଭାବରେ ଚିହ୍ନି ପାରିବେ, କିଛି ଗୋଟେ ନିଷ୍କର୍ଷ ବାହାରିବ, ଏଙ୍କର ଯୁବକଙ୍କର ପରିଚୟ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା ଆପଣଙ୍କର ସବୁ ସୂଚନା ପାଇଁ।